ଏମିତି ଟୁନଟୁନର ବେକରେ ଏମିତି ପିନ୍ଧେଇବା, ରାସ୍ତାରେ ଛିଡ଼ା ହେବା। ସେ ତୁ ଏଇଥିରେ ସ୍କୁଲ ଯାଉଛୁ କିରେ? ଆରେ ବାহ, ତୋର ତ ବଢ଼ିଆ ସ୍କୁଲ ବ୍ୟାଗ୍ଟା ହେଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସେଇଦିନ ଯେଉଁ ଡଗ୍ଟା ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଦେଖିଲି ମୁଁ, ବହୁତ ଖରାପ ଲାଗିଲା ମୋତେ। ଲାଗିଲା କି ହଁ, ଆଜ୍ ଏ ପେଟ୍ ଲଭର୍ ବା ଜେନୁଇନ୍ ଆନିମଲ୍ ଲଭର୍ ମୋତେ କିଛି ଇନିସିଏଟିଭ୍ ନେବା ଦରକାର। ମୁଁ ତ ଏକୁଟିଆ ଇନିସିଏଟିଭ୍ ନେଲେ କେବେ ମୁଁ ସକ୍ସେସ୍ ପାଇବିନି। ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର ମୋତେ। ତ ସାହାଯ୍ୟ କରିବେ ବୋଲି ଦେଖ, ଏଠୁ ଜାଣିପାରୁଥିବେ କ'ଣ କ'ଣ ମୁଁ କରିଛି। ଦେଖାଯାଉଛି? ଦେଖାଯାଉ ନା, ମୁଁ ଦେଖାଉଛି କ'ଣ କ'ଣ କରୁଛୁ ଆମେ। ଆଉ ଟିକେ ବଡ଼ ଲେଖିଥାନ୍ତୁ ସିନା। ହଁ, ଆମ ପ୍ରତି ଦୟା କର ଲେଖା ହେଉଛି। ଆକ୍ଚୁଆଲି ଏଇଟା ସବୁ ମୁଁ ଲେଖୁଛି ହୋର୍ଡ଼ିଂ ଗୋଟେ ଗୋଟେ, ତା ଦେହରେ ଏମିତି ଲଗେଇଛି। ହେଲା ତ ବହୁତ ବଡ଼ ୟାକୁ ଏଇ ଗୋଟେ ବହୁତ ବଡ଼, ଆଉ ଟିକେ ବଡ଼ କରି ଲେଖ, ଏଇଟା ବଡ଼ କରି ଲେଖ। ହେଲା, ଏମିତି ଲେଖିଛି ସବୁ। ଦେଖିବା, ଆମ ପ୍ରତି ଦୟା କର। ହେଲା, ଆମର ବି ବଞ୍ଚିବାର ଅଧିକାର ଅଛି, ଗାଡ଼ି ଧୀରେ ଚଲାନ୍ତୁ, ଆମର ବି ଜୀବନ ଅଛି। ବହୁତ କିଛି ଲେଖିଛି, ଏମିତି ବହୁତ କିଛି ଲେଖିଛି। ନିଜକୁ ସୁରକ୍ଷିତ ରଖନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ, ଆମ ପ୍ରତି ଦୟା କର। ବହୁତ ସାରା ଏମିତି କିଛି ଲେଖିଛି। ଏଇଟା ଲେଖିବାର କାରଣ ହେଲା, ମୋତେ ଯେଉଁ ଜେନୁଇନ୍ ସେ ଯେଉଁ ଆକ୍ସିଡେଣ୍ଟରେ ମରିଯାଇଥିଲା ଯେଉଁ କୁକୁରଟେ ବା ଷ୍ଟ୍ରିଟ୍ ଡଗ୍, ବହୁତ ସାରା ଆନିମଲ୍ସ ଅଛନ୍ତି ଆମର, ମାନେ ଯେଉଁଟା ରୋଡ଼ରେ ବୁଲୁଛନ୍ତି, ମାନଙ୍କ ବେପରୁଆ ହେଇକି ଗାଡ଼ି ଚଲେଇବା ଯୋଗୁଁ ତାଙ୍କର ମାନେ କମ୍ ବୟସରେ ବା ବହୁତ ଆକ୍ସିଡେଣ୍ଟ ହେଉଛି। ମୁଁ ତ ଏକୁଟିଆ ଚାହିଁଲେ ଏସବୁ ପସିବଲ୍ ନୁହଁ। ଯିଏ ପାଖରେ ଅଛନ୍ତି, କେନ୍ଦୁଝରରେ ଯିଏ ବି ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କାଲି 10ଟା ବେଳେ, 9ଟାରୁ 10ଟା ଭିତରେ ଆସିକି ମୋତେ କଣ୍ଟାକ୍ଟ କରି ମୋ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ। ଯଦି ମୋ ସାଥିରେ ଯିବାକୁ ଚାହୁଁଛନ୍ତି, ଯାଇକି କୌଣସି ରୋଡ଼ରେ ଆମେ ପ୍ରତିବାଦ କରିବା, ଲୋକମାନଙ୍କୁ ବୁଝେଇବା, ଗୋଟେ ଇନିସିଏଟିଭ୍ ନେବା କି ଏମାନଙ୍କର ବି ଜୀବନ ଅଛି। ତାକୁ ପ୍ଲିଜ୍ ଆପଣମାନେ ବି ସପୋର୍ଟ କରନ୍ତୁ। ଏତେ କୁନି କୁନି ଦେଶୀ ଡଗ୍ ଯାହା ବାହାରେ ଷ୍ଟ୍ରିଟ୍ ଡଗ୍, ଏବେ ଶୀତ ଦିନ ହେଇଛି, ବହୁତ ସାରା ଛୁଆ ଥିବେ, ଏତିକି କୁନି କୁନି ଡଗ୍ ଗୁଡ଼ା ମରିଯାଉଛନ୍ତି। ତ ସେଇଥିପାଇଁ ଆପଣମାନେ ପ୍ଲିଜ୍, ମୁଁ ଆପଣଙ୍କୁ ଜେନୁଇନ୍ ରିକ୍ୱେଷ୍ଟ କରୁଛି, ଯଦି ମୋ ସାଥିରେ କେହି ବି ଯାଇକି ଇନିସିଏଟିଭ୍ ନେବେ ବା ମୋତେ ହେଲ୍ପ କରିପାରିବେ, କରନ୍ତୁ, ଆମ ସାଥିରେ ସହଯୋଗ କରନ୍ତୁ। ଏସବୁ ଲେଖିଛି ମୁଁ ଏତେ ସାରା, ହେଲା, ଏତେ ସାରା ଲେଖିଛି। ଆମର ବି ଏମିତି ଆମର ବେକରେ ଏମିତି ପିନ୍ଧେଇବା କାଲି, ଏମିତି ଟୁନଟୁନର ବେକରେ ଏମିତି ପିନ୍ଧେଇବା, ରାସ୍ତାରେ ଛିଡ଼ା ହେବା। ସେ ତ ଖାଆନି, ତ ଖାଆନି, ରାସ୍ତାରେ ଛିଡ଼ା ହେବା। ଇଏ ଟୁନଟୁନ ଆମ ପାଇଁ ଯାହା, ଦେଶୀ ଡଗ୍ ବି ତାଙ୍କ ପାଇଁ, ମାନେ ସିଏ ବି ତାଙ୍କର ବି ସେମିତି ଜୀବନ ଅଛି। ଆମେ ସିନା ଘରେ ରଖିଛୁ ବୋଲି ଏତେ ଭଲ ପାଉଛେ ଦେଶୀ କୁକୁରକୁ ବା ଦେଶୀ ଡଗ୍କୁ, କେହି ଏମିତି ପଚାରି ଯାଉନାହାନ୍ତି। ପ୍ଲିଜ୍ ମୁଁ ଆପଣଙ୍କୁ ଅନେଷ୍ଟଲି ମାନେ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ଯଦି କିଏ ପାଖରେ ଅଛନ୍ତି, ଯାଇକି ମୋ ପାଖରେ ରୋଡ଼ରେ ସାମିଲ ହୁଅନ୍ତୁ। ଏଇ ଯେଉଁ ବା ଗୋଟେ ଛୋଟିଆ ପ୍ରୟାସ ଦେଶୀ କୁକୁରଙ୍କ ପ୍ରତି, ଯଦି 5ଟା ଲୋକ ଦେଖିକି ଆମ କଥା ଟିକେ ଧୀରେ ଗାଡ଼ି ଚଲେଇବା, ତାଙ୍କୁ ଗୋଟେ ଜୀବନ ଦେବେ, ବହୁତ ଖୁସି ହେବି ମୁଁ। ତ ପ୍ଲିଜ୍ ଇନଭାଇଟ୍ ମୋ ମିନିଜୁ ଆଗରେ କାଲି 9ଟାରୁ 10ଟା ଭିତରେ ପହଞ୍ଚନ୍ତୁ। ଆମେ ସମସ୍ତେ ମିଶିକି ଯିବା, ଗୋଟେ ରୋଡ଼ ଶୋ କରିବା ବା ଗୋଟେ ଜାଗାରେ ଠିଆ ହେବା, ଲୋକମାନଙ୍କୁ ବୁଝେଇବା ଆଉ ଚେଷ୍ଟା କରିବା ତାଙ୍କୁ ବୁଝେଇବାକୁ, ଗାଡ଼ି ଚଲାନ୍ତୁ ବା କମ୍ ସ୍ପିଡ଼ରେ ଚଲାନ୍ତୁ, ଚାହେ ଟୁ ହ୍ୱିଲର୍ ହଉ, ଚାହେ ଫୋର୍ ହ୍ୱିଲର୍ ହଉ, ଚାହେ ଟ୍ରକ୍ ହଉ, ଚାହେ କାର୍ ହଉ, ସମସ୍ତଙ୍କୁ ବୁଝେଇବା କି ଭାଇମାନେ ଧୀରେ ଗାଡ଼ି ଚଲାନ୍ତୁ। ତେଣୁକରି ଛୋଟିଆ ପ୍ରୟାସ, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଯିଏ ପାଖାପାଖି ରହିଛନ୍ତି ପ୍ଲିଜ୍ ଆସି ମୋତେ ଜଏନ୍ କରନ୍ତୁ। ଆମେ କାମ କରୁଛୁ, ଆମେ କାମ ବି କରିବୁନି। ଏଠି ତାଙ୍କ ପାଇଁ ଶାଗ ନେଇ ଆସିଥିଲୁ ଯେ କାଟିକି ଏଇଠି ପକେଇଥିଲୁ ତଳେ, ସବୁ ନ ଖାଇକି ଏଇଠି ଆସି ଖାଉଛ। ଅନ୍ୟ ଏଇଟା ମୁଁ ରଖିଛି। ଏବେ ଟୁନଟୁନ ଖାଇଦେଲା ରେ, ଟୁନଟୁନ ଖାଇଦେଲା, ଟୁନଟୁନ ଖାଇଦେଉଛି। ବଡ଼ କଥା, କାହାକୁ କାହାକୁ ନେବା?
କାଲୁକୁ।
କାଳୁକୁ ତ ନେବା, କାଳୁ ବି ଷ୍ଟ୍ରିଟ୍ ଡଗ୍, କାଳୁକୁ ତ ନିହାତି ନେବା। ଟୁନଟୁନକୁ ବି ନେବା, ଟୁନଟୁନକୁ ନେବା ନା? ଏ ପାଗଳ ଗିଲା ହେଉଛି। ଆଉ ସେଇ ଯେଉଁ ଛୋଟିଆ, ସେ ଯେଉଁ ଆଡ଼ପ୍ଟ କରିଥିଲା ଯେଉଁ ବସ୍ ଷ୍ଟାଣ୍ଡରୁ ଯେଉଁ ଛୁଆଟି, ତାଙ୍କ କୁକୁର ବି ନେବା। ଆଉ ବାକି ପିଟୁ ଟୁକୁକୁ ନେବାନି, କାରଣ ସେମାନେ ତ ଫରେନ୍ ଡଗ୍, ସେମାନଙ୍କର କିଛି ନାହିଁ ବି ଜୀବନ ଅଛି ବଞ୍ଚିବାର, ତାଙ୍କର ବି କିଛି ଅଧିକାର ଅଛି ଲାଇଫ୍ରେ ବଞ୍ଚିବାର। ସେମାନଙ୍କର ଭୁଲ କ'ଣ ବା ଦୋଷ କ'ଣ, ତାଙ୍କୁ ଏତେ ସ୍ପିଡ଼ରେ ମାରି ଦିଆଯାଉଛି ବା ତାଙ୍କୁ ବହୁତ ହଇରାଣ କରାଯାଉଛି। ସେଥିପାଇଁ ମୋର ଗୋଟେ ଛୋଟିଆ ସ୍ୱର ଉତ୍ତୋଳନ। ଯଦି କାହାକୁ ବି ଖରାପ ଲାଗେ, ସରି, କ୍ଷମା କରିବେ। ମୁଁ ଚାହୁଁନି କାହାକୁ ପର୍ସନାଲି ଏମିତି ବାଧିବା ପାଇଁ, ବଟ୍ ମୁଁ ଆଜ୍ ଏ ପେଟ୍ ଲଭର୍ ମୋ କର୍ତ୍ତବ୍ୟ ମୁଁ କରିବି। ଯିଏ ମୋତେ ଖରାପ ଭାବୁଛନ୍ତି, ଭାବିଲେ ଭାବିବେ, ଆଉ ମୁଁ କ'ଣ କରିବି? ସେମାନଙ୍କୁ ସରି କହିପାରିବି, ଆଉ କ'ଣଟା କହିପାରିବି? ଏଇଟା ଆରୁ ଭାଇ କ'ଣ ତୁମକୁ ସବୁ ଏଥିରେ ପୁରେଇ ଦେଇଛି ବେ? ସବୁ କ'ଣ ଏଥିରେ ପୁରେଇ ଦେଇଛି? ତମେ ତ ସିଆଡ଼େ ବାହାରେ ବୁଲୁଥିଲ କେତେ ଖୁସିରେ ମଜାରେ। ଠିକ୍ ଅଛି ନା ସେ ତା ମୁଣ୍ଡଟା? ହଁ, ପୁରା କେତେ ଗୁଡ଼ାଏ ଠିକ୍ ହେଇଯାଇଛି ବୋଧେ। ଦେଖି ତା ମୁଣ୍ଡଟା, ଦେଖି ଦେଖି ଦେଖି, ପୁରା କିନ୍ତୁ କେତେ ଗୁଡ଼ାଏ ଠିକ୍ ହେଇଯାଇଛି। ମୁଁ ଭାବୁଥିଲି କିଛି ହବ। କେଉଁଟା ଖାଉଛି ନା ଏଇଟା ଖାଉଛି ନା ସେଇଟା ଖାଉନି ନା? ହାତରେ ଦେଲୁ, ହାତରେ ଦେଲୁ, ଦେଖିବା, ହାତରେ ଦେ, ହାତରେ ଦେ। ଏବେ ତତେ କାମୁଡ଼ୁଛି କ'ଣ? ତୋ ଦେହ ଭଲ ନାହିଁ ପରା, ତୁ ଖାଉନୁ ବେ। ଏଇଟା ଦେଖି, ଏ ଗହମ ଦେଖ, ସେ ଗହମ ଖାଇବାକୁ ପସନ୍ଦ କରେ। ଦେଖିଆ ଦେଖି, ଏଇଟା ଖାଇଲେ, ଏଇଟା ଖା, ଏଇଟା ବି ନାହିଁ। ହଁ, ଏଇଟା ଖାଉଛି, ଏଇଟା ଖାଉଛି। ଦେଖୁଛୁ ନା, ଭିଜା ଗହମ ସେ ବହୁତ ପସନ୍ଦ କରେ, ସେ ନର୍ମାଲ୍ ଟାଇପ୍ର ଗହମ ପସନ୍ଦ କରେନି। ଯା ଖାଇଦେ, ଖାଇଦେ, ଖାଇଦେ। ଠିକ୍ ଅଛି, ତୁ କିଛି ଠିକ୍ ସେ ଖାଇପାରୁନି, ନହେଲେ ପୁରା ପାଗଳ ହେଇ ଖାଇଦିଏ ସେ। ତା ଦେହ ବୋଧେ ଦରଜ ଅଛି, ତେଣୁ ସେ ଖାଇପାରୁନି। ତ ଭାଇର କ'ଣ ହେଇଗଲା ଦେଖ ଯା। ଏଇଟା ବୋଧେ ଫିମେଲ୍, ମୁଁ ଜାଣିନି ଏଇଟା ସୌଦାଗରଟା କ'ଣ ମେଲ୍ ୟା ଫିମେଲ୍, କିନ୍ତୁ ଏଇଟା ତ ମେଲ୍ କନଫର୍ମ ହେଲା, ସେଇଟା ତ ମେଲ୍ କନଫର୍ମ। କିନ୍ତୁ ଦେଖିଲୁ କ'ଣ ହେଇଛି ତାର, ଦେଖିଦେବୁ ତାର କ'ଣ ହେଇଛି, ଟିକେ ଘା ହେଇଯାଇଛି। ତ ଡରୁଛି ରେ ତୋତେ, ସେ କ'ଣ ଡରୁଛି?
ତୁ ତାକୁ ଡରେଇବୁ କିରେ? ଇଏଟା ପୁରା ଷ୍ଟାଣ୍ଡିଂ ଆର ଗୋଟେ ସିଧା ଅଲଗା ଟାଇପ୍ର। ଏ ପିଓର ଉଡ଼ାଟା, ଏଇଟା ବହୁତ ଉଡ଼ିବ, କିନ୍ତୁ ସେଇଟା ଟିକେ କମ୍ ଉଡ଼ାଟା ଯେ, କିନ୍ତୁ ଏଇଟା ବହୁତ ଉଡ଼ା। ଦେଖିଲୁ କ'ଣ ହେଇଛି? ଯା ଯା, ତା ପାଖକୁ ଟିକେ ଯା, ଯା, ତା ପାଖରେ ଥା, ତା ପାଖରେ ଥା, ତା ପାଖରେ ଥା। ତୁ ମୋ ପାଖକୁ କାହିଁ ଆସୁଛୁ ଭଲା? ତୁ ତା ପାଖରେ ସିନା ଥାନ୍ତୁ। ପୁଅ ନା ଝିଅ? ପୁଅ। ତୋ ନାଁ କ'ଣ? ଏ ମା, ତୁ ତ ଧରୁଛୁ, କେମିତି ଦେଖାଯାଉଛି? ଆମ ଟୁନଟୁନ ତା ସେଥିରେ ଖେଳୁଛୁ। ଆମ ଘରକୁ ଛୋଟ ପିଲାଟା ବୁଲିବାକୁ ଆସିଥିଲା ଯେ, ଦେଖନ୍ତୁ, ଟୁନଟୁନ ଖେଳୁଛି ତୁ ସେଥିରେ। ତା ନାଁ କ'ଣ ଜାଣିଛୁ? ତୋ ନାଁ କ'ଣ? କ'ଣ କରୁଛ ବେଟା? କ'ଣ କରୁଛୁ? ଭଲ ଲାଗୁଛି? ଯା, ତୁ ସେ ଛୁଆଟାକୁ କାହିଁ ଦୌଡ଼ୁଛୁ? ଟୁନଟୁନୁ, ସେ ଛୁଆଟାକୁ ସେ ଦୌଡ଼ୁଛି, ସେ ଦୌଡ଼ୁଛି। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ସବୁ ତ ଗୋଲ୍ଡିଆନ୍ ଫିଞ୍ଚେସ୍ ମରିଯାଇଥିଲେ, ଏ ଗୋଟେ ଅଛି। ଏ ଗୋଟେ ବି, ସେ ବି ମୋ ହାତରୁ ଖାଉଛି, ସେ ବି ସବୁ କିଛି କରୁଛି ମୋ ହାତରୁ ଦେଖିକି, ହାତରୁ ଖାଏ ସେ, ମୋ ହାତରୁ ଖାଉଛି। ଏବେ କାହିଁ ଡରିଗଲା? ଏ ଆରୁ ଆସିଲା ବେଳେ ଡରିଗଲା। ମାନେ ସେ ପୁରା ହ୍ୟାଣ୍ଡ ଟେମ୍ ଟାଇପ୍ର ହେଇକି ରହିଛି। ଗୋଟେ ବଲ୍ ମୁଁ 100 ୱାଟ୍ ଜାଳି ଦେଇଛି, ସେଇ ପାଖରେ ଗୋଟେ ରହୁଛି। ଇଏ ପୁରା କିନ୍ତୁ ଫିଟ୍ ଅଛି। ଇଏ ବଜିସ୍ ଦୁଇଟା ଯେଉଁ କାଲି ଆଣିଥିଲି, ସେମାନେ ସେ ଭିତରେ ଘର ଅଲରେଡ଼ି କରିସାରିଲେଣି। ମୁଁ ସକାଳେ ଦେଖୁଥିଲି, ଦୁଇଟାକୁ ପାଉନଥିଲି। ମୁଁ ଭାବିଲି କୁଆଡ଼େ ପଳେଇଲେ। ଦେଖିଲା ବେଳକୁ ସେ ଘର ଭିତରେ ସେମାନେ ଅଲରେଡ଼ି ଘର କରିକି ରହିସାରିଛନ୍ତି। ଏଇ ଦିନେ ଦୁଇ ଦିନ ଭିତରେ ବୋଧେ ଅଣ୍ଡା ଦେଇଦେବେ, କାରଣ ସେଇଠି ଅଣ୍ଡା ଦେବା ଷ୍ଟାର୍ଟ କରିଥିଲେ। ତାଙ୍କର ଯେଉଁ ଦୁଇଟା ଅଣ୍ଡା ଅଲଗା ମୁଁ ହାଣ୍ଡିରେ ଦେଇଦେଇଛି ଆଉ ଗୋଟେ ବଜିସ୍ ପାଖରେ। ସେଇଟା କ'ଣ କରୁଛୁ ତୁ? ସେଇଟା କ'ଣ କରୁଛୁ? ତାକୁ ଦେଖୁନ କ'ଣ କରୁଛି ତାକୁ। ଏ ଟୁନଟୁନ ତୋର ସେ କ'ଣ କରୁଛି କହିଲ ବାବା? ଇଏ କ'ଣ ସ୍କୁଲ ଯିବ ଟୁନଟୁନ? ହଁ, ଏ ଟୁନଟୁନ, ତୁ ଏଇଥିରେ ସ୍କୁଲ ଯାଉଛୁ କିରେ? ଆରେ ବାহ, ତୋର ତ ବଢ଼ିଆ ସ୍କୁଲ ବ୍ୟାଗ୍ଟା ହେଉଛି। ବଟ୍ ତୁ କେଉଁ ସ୍କୁଲ ଯିବୁ? ତୁ ଅଙ୍ଗନବାଡ଼ି ଯିବୁ? ଯେତେବେଳେ ଦେଖ ତା ମୁହଁଟା ସେ ଶୁଖେଇକି ଥିବ। ତୋର କିଏ ଲକ୍ଷେ ଟଙ୍କା ନେଇଯାଇଛି? ତୁ କ'ଣ ଖାଇବାକୁ ଦେଇନାହାନ୍ତି ତୋତେ? ଆଉ ଛାଡ଼ିଦେଲେ ତ ମାନେ କିଛି ବି ଛାଡ଼ୁନୁ, ଆଉ ହାତରେ ଧରିଲେ ଏମିତି କାହିଁକି? ମାନେ ତାର ଯେମିତି କିଏ ଲକ୍ଷେ ଟଙ୍କାଟା ନେଇଯାଇଛି, ତାର କି ମନ ଦୁଃଖ ଦେଖ ତ, ଦେଖ ତ, ନେ ଦେଖ ତ, ଦେଖ ତ ତା ମନଟା କେମିତି ସବୁବେଳେ ଗୋଟେ ତା ମନଟା। ଏଠି କ'ଣ ଲଗେଇଛି କି? କେଉଁଠି ନାଳରେ ପଶିଯାଇଥିଲା ଆଉଥରେ କି?
कल घुसा था।
ତୁ ଇଏ କରୁଛୁ କି? ଏଇ ନାଳରେ, ସେ ନାଳରେ, ସେ ନାଳରେ, ଦିନେ ଏ ନାଳରେ, ଦିନେ ସେ ନାଳରେ, ଦିନେ ଏ ନାଳରେ, ଦିନେ ସେ ନାଳରେ। ପାଇଁ ମୁଁ ସେଠି ଘାସ ଦେଲି, ତମେ କେଉଁଠି ଖାଉଛ ବେ? ତମେ କେଉଁଠି ଖାଉଛ? ତମେ ଏଇ ଘାସ ଗୁଡ଼ାକ ଖାଉଛ ନା? ତମ ପାଇଁ ସେଠି ପୁରା ଘାସ ଦିଆହେଇଛି, କୋବି ପତ୍ର ଦିଆହେଇଛି, କ'ଣ ଦିଆହେଇଛି। ଖାଇଲା ଖାଇଲା ଲାଷ୍ଟକୁ ଶୋଇପଡ଼ୁଛି, ଖାଉଛି ଖାଉଛି ଲାଷ୍ଟକୁ ଶୋଇପଡ଼ୁଛି ପାଗଳଟା। ଫିମେଲଟା ନା? ଏଇଟା ଛୁଆ ଦେଇଛି ବୋଧେ। ହଁ, ଇଏ ଛୁଆ 100% ଦେଇଛି, କିନ୍ତୁ କୋଉଠି ତା ଭିତରେ ଦେଇଛି କେମିତି ଦେଖିବା?
कल देख रहा था उसका ये वाला देखो फूल गया है।
କିନ୍ତୁ ଜାଣିବା କେମିତି? ରାତିରେ କୋଉଠି ରହୁଛି?
रात के अंदर जाली में।
ଜାଲି ବି ରହୁଛି?
वो जाली की वो जो
ସେ ତଳେ ଯୋଉଠି ଘର ବନେଇଛି ତ ସେଇଠି ତାହେଲେ ଛୁଆ ଦେଇଛି। ଆଉ କିଛି ଦିନ ପରେ କେମିତି ଦେଖିବୁ ସେ ଜାଲିକୁ ଉଠେଇକି?
देखते।
ହଁ।
फोन घुसो।
ନାଇଁ, ଫୋନ୍ ପଶି ପାରିବନି। ଇଏ ଥାଉ, ତାର ଦେଇଛି ଦେଇଥାଉ ତାର ସେମିତି। ତା ଛୁଆ ବଡ଼ ହେଲା ପରେ ଆସିବେନି କି? ବାହାରକୁ ଆସିବେନି କି? ଏଇନା ତ କିଛି ବର୍ଷା ହେଉନି, କିଛି ହେବନି। ଏ ତୁ ଛୁଆ ଦେଇଛୁ, ତୁ ଖାଲି ଅଲଗା ଅଲଗା କଲର୍ ଛୁଆ ଦେଇଥାନ୍ତୁ କି ନାଇଁ? ତୁ କେମିତି ଧଳା ଧଳା ଛୁଆ ଦେଇଛୁ? ଅଲଗା ଅଲଗା ଛୁଆ ଦେଇଥାନ୍ତୁ। ଇଏ କେତେ ପତଳା ହେଇଯିବାରୁ ମୁଁ ଆଜି ଲକ୍ଷ୍ୟ କରୁଛି। ଦେଖ, ଇଏ ଛୁଆ 100% ଦେଇଛି। ଦେଖ ତାର ଏଠି।
आज ही दिया है।
ନାଇଁ, ଆଜି ନାଇଁ।
पकड़ा था, कल मोटा
ଆର ଚୁଟି ଆଜି ଚୁଟି ଫୁଟି ବି ନାହିଁ ପରା ତାର, ସବୁ ସବୁ ଇଏ ହେଇଛି।
हाँ, कल थोड़ा थोड़ा सा बाल था।
ହଁ, ବାଲ ନାହିଁ ପରା, ଚୁଟି ବା କାଢ଼ି ଦେଇଛି।
ये देखो, ये भी।
ଏଇ ଭିତରେ ସେ କୋଉଠି ଛୁଆ ଦେଇଛି। ରାତି ହେଲେ ଏଇ ଭିତରକୁ ପଳଉଛି ପୁଣି। ହେଲା, ପଳେଇ ଆସିବ ଦେଖିବା।
इधर नहीं दिया है, इस तरफ से नहीं जाता है।
ହଉ। ପଳେଇଲା, ପଳେଇଲା ବା, ପଳେଇଲା, ପଳେଇଲା, ପଳେଇଲା। ଦେଖୁନୁ, ସେଇ ଭିତରୁ ପଳେଇଲା। ସେଇ ଭିତରେ କୋଉଠି ଛୁଆ ଦେଇଛି। ହେଲା ପେଟୁ ବାବୁ, ତମର କ'ଣ ମନ ଦୁଃଖ ହେଇଛି? କିଛି ଦରକାର? ଆଉ ଗୋଟେ ବୋହୂ ପିଲା ଦରକାର? ଏ କ'ଣ ହେଇଛି? ଆରେ କହ, ଏମିତି ରୁଷିକି କ'ଣ ପାଇଁ ବସିଛ? ପିଟୁଆ, ଏ ପିଟୁଆ ବାବୁନି, ଧନ, ସୁନା, ହୀରା, ମୋତି, ମାଣିକ, ଜୁଏଲାରୀ ସେଟ୍, ଏ ଜୁଏଲାରୀ ସେଟ୍ ଶୁଣିବୁ ନାଇଁ? ଓ ଧନ, କ'ଣ ହେଲା ଯେ? ତାପରେ ଯାଇ ଖୁସି ହେଲୁ। ଭାଇ, ଭାଇ, କ'ଣ ହେଲା? ଆରେ ଦେଖ, ଏମିତି ମନ ଦୁଃଖରେ ଶୋଇଥିଲା, ସିଆଡ଼େ କିଏ ଆସିଗଲେ, ତା ପାଖକୁ ପଳେଇଲା। କେହି ଆସନି ରେ, ସେ ରାଗିକି ଅଛି ବୋହୂ ପିଲା ପାଇଁ। ସେମିତିରେ ତା ପାଖକୁ ଆସୁଛ ତମେ, ସେ ଆଉ ଥରେ ଆଉ ରାଗିବ ବହୁତ ଜୋରସେ। ତାକୁ ଦେଖନ୍ତୁ ତ ଭାଇ, ତାଙ୍କର ଲାଗିଛନ୍ତି, ଗୋଟେ କାମରେ ଲାଗିଛନ୍ତି। କ'ଣ ହେଉଛି ତମର? ହଁ, କିସ ହେଉଛି? ପଳେଇବ କ'ଣ? ଦେଖ ଦେଖ, ତାକୁ ଯଦି କହିବ ସେ ତମକୁ ବଡ଼ ହେଇକି ଡରେଇବ। ଚିଲାଅନି, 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 ଚିଲାଅ ନାହିଁ, ଚିଲାଅ ନାହିଁ। ତମର ମକା, ଗହମ, ବାଜରା, ଧାନ ସବୁ ମିଶି ଆସ ଖାଅ। ମୁଁ କୁକୁଡ଼ାମାନଙ୍କୁ ଏଇଆ ଦିଏ, ମକା, ଧାନ, ବାଜରା, ଗହମ ସବୁ ମିଶେଇକି ଦିଏ। ଅଳ୍ପ ଗହମ, ବାକି ବେଶୀ ବାଜରା, ଧାନ ବି କମ୍। ଆଉ ଏମିତି କରିକି ଦିଏ ତାକି ସେ ହେଲ୍ଦି ରୁହନ୍ତି। ଏବେ ସମସ୍ତେ ଏଇଟା ବି ଖାଇବେ, କୁକୁଡ଼ା ବି ଖାଇବେ, ହଂସ ବି ଖାଇବେ, ବତକ ବି ଖାଇବେ, ଟର୍କି ବି ଖାଇବେ, ସବୁ ଦୌଡ଼ିକି ଆସିବେ ଏଇନା, ସମସ୍ତେ ଖାଇବେ। ସେ ଦୁଇଟା କୁଆଡ଼େ ବାହାରେ ବୁଲୁଛ କି ବେ? ହଁ, ତମେ ଦୁଇଟା କୁଆଡ଼େ ବାହାରେ ବୁଲୁଛ? ଚାଲ ଚାଲ ଚାଲ, ଖୋଲି ଦେଉ, ଚାଲ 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 ଚାଲ, ଭିତରେ ଚାଲ, ଛୁଆ ଦିଅ। କ'ଣ କହୁଛି? ଏସ୍ ଓ ଏସ୍ ଭଳିଆ ଛିଡ଼ା ହେଉଛି।
हैंडल जो ऐसे होते हैं ना, वो एस बोलते हैं उनको।
ଆଚ୍ଛା, ଏଇଭଳିଆ ଏ ପୁରା ଏସ୍। ହଁ, ପୁରା ଏସ୍, ଇଏ ପୁରା ଏସ୍। ଏଟା ଯା, ଚାଲ, ଖାଇବା ଦେ, ଖାଇବା ଦେ, ଖାଇବା ଦେ।
ये पूरा pure breed है।
ହଁ, ଆ ଆ ଆ ଆ ଆ ଆ ଆ। କେତେଟା ରହିଗଲେ ଭିତରେ?
ଆସୁନା ଯେ ତିନି ଚାରିଟା ରହିଗଲେ। ଏମାନେ ଏମାନଙ୍କୁ ଆମେ ଖାଇବାକୁ ଦେଉଛେ, ଏମାନେ ଖାଉଛନ୍ତି। ତାଙ୍କୁ ଦେଖ ତ, ସେ ପୁରା ପାଗଳ ହେଇଗଲାଣି। ଆ ଆ ସବୁଠାରୁ ଖୁସି ଲାଗେ ଏଇ ଟାଇମ୍ରେ, 4ଟା 5ଟା ବେଳେ ଟାଇମ୍ରେ ଏମାନଙ୍କୁ ସବୁ ଖାଇବାକୁ ଦେଇକି। ଦେଖ ଆରୁ ପାଗଳ କ'ଣ କରୁଛି। ଗୋଟେ ମାନେ ଖାଇବାକୁ ଆସିଗଲା, ଗୋଟେ ପଶିଯାଇଛି ଗୋଟେ ଦେଶୀ ପିଜନଟେ ନା ଆମଟା। ଏଇଟା ଯେଉଁ ଗୋଲାଟା ଆମର ଉଡ଼ି ଯାଇଥିଲା, ତୁ ତାକୁ ଆଉ ଧରିଲୁଣୁ, ସେ ଆଉ ଦିନେ ଆସିବ, ଥକା ହେଇଯାଉଛି ତ। ଛାଡ଼ ଛାଡ଼, ସେ ଖାଉ, ସେ ଧୀରେ ସେ ଛାଡ଼, ସେଟା ଖାଉ ଖାଉ, ତାଙ୍କ ସାଥିରେ ଖାଉ। ଦେଖିବା ଖାଉଛନ୍ତି। ସିଏ ଆଉ ଖାଇବ, ତୁ ତାକୁ ଧରିଛୁ, ସିଏ ଆଉ ଖାଇବ, ପଳେଇଲା। ଆ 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 ଆ। ଏତେ ବି ୟାଙ୍କୁ ଖାଇବାକୁ ଦିଅ, ଏ ପାରା ସବୁ ପଳେଇ ତ ମାଡ଼ୁଆ ଗୁଡ଼ାକ ତମକୁ ହଇରାଣ କରିଦେଉଛନ୍ତି ମୋତେ। ସବୁ ଆସି ଖାଇ ଦେଉଛନ୍ତି ଆମର ଚଢ଼େଇ ଚୁଡ଼ାଙ୍କର ଯେତିକ ସାରା ଦେଶୀ ପାରା। ଆଉ ଶୁଣୁ, କାଲି ଆମେ ଯିବା। ଶୁଣ ଟିକେ, ଡରାଟେ, ମୋ କଥା ଶୁଣ ଶୁଣ ଶୁଣ। ଆମେ କାଲି ଯିବା, ଲୋକମାନଙ୍କୁ ସମସ୍ତଙ୍କୁ ବୁଝେଇବା। ତୁ ଟିକେ ପ୍ଲିଜ୍ କାହାକୁ କାମୁଡ଼ା କାମୁଡ଼ି କରିବୁନୁ, ନହେଲେ ସେ ତାଙ୍କର ଯାହା ସେମିତି ଷ୍ଟ୍ରିଟ୍ ଡଗ୍କୁ ଭଲ ପାଉନଥିବେ, ଇଏ ଆଉ ଇଏ ଯଦି କାମୁଡ଼ା କାମୁଡ଼ି କରିବ, ତାଙ୍କର ଭରସା ଉଠିଯିବ। ନାଇଁ, କାମୁଡ଼ିବନି। ବାହାରକୁ ଗଲେ ଆକୁ ନେଇଯିବା। ଆଉ ଯାହା ବି ହେଲେ ମୁଁ ଚାହୁଁଛି ସମସ୍ତେ ଯଦି ଦିଲ୍ ସେ ମୋତେ ପଚାରିବେ ମୁଁ କେଉଁ ଡଗ୍କୁ ପ୍ରମୋଟ୍ କରିବାକୁ ଚାହୁଁଛି, ମୁଁ ଚାହୁଁଛି ଦେଶୀ ଡଗ୍କୁ ପ୍ରମୋଟ୍ କରନ୍ତୁ। ଦୁଇଟା ତିନିଟା ଫାଇଦା। ଫାଷ୍ଟ ହେଲା ଆଙ୍କର ଦେହ ଖରାପ ହେବନି। ଦେଖ, କାଳୁକୁ ସବୁବେଳେ ଦେଖିଥିବେ ଏଇଠି ଦିନରେ ରାତିରେ ସବୁବେଳେ ବନ୍ଧା ହେଇକି ରହୁଛି। କିଛି ରାତିରେ ତ ମୁଁ ଖୋଲିଦିଏ, ଦିନମାନ ବନ୍ଧା, ନା ଖରାର ପ୍ରୋବ୍ଲେମ୍ ନା ଖାଇବାର ପ୍ରୋବ୍ଲେମ୍। କ'ଣ ଦରକାର? ପଖାଳ ଭାତ ହେଲେ ବି ଦେବ, ଚୁଡ଼ା ଭାତ, ଚୁଡ଼ା କ୍ଷୀର ହେଲେ ବି ଚଳିବ, ଯାହା ହେଲେ ବି ଚଳିବ, ସେମିତି କିଛି ନାହିଁ। ଆଉ ସୁପର ସୁପର ଆକ୍ଟିଭ୍, ନା ତା ଦେହ ଖରାପ ହେବାର ଅଛି ନା କିଛି ଖରାପ ଅଛି। ମାନେ ଦେଶୀ ଡଗ୍ କ'ଣ ପାଇଁ ଆମେ ରଖିବା? ନା ସୌନ୍ଦର୍ଯ୍ୟରେ ସେ କମ୍, କାହାଠୁ କମ୍ ଅଛି କି? ସେ ତ ବହୁତ ସୁନ୍ଦର, ସେଟା ହ୍ୟାଣ୍ଡସମ୍ଟା ଏଇଟା ଦେଖ।
कल रात को कालू पागल हो गया था।
ହଁ, ବହୁତ ହ୍ୟାଣ୍ଡସମ୍। ଦେଖ କେତେ ସୁନ୍ଦର ଦେଖିବାକୁ। ଭଲସେ ରଖିବାର ଅଛି, ନାଇଁ କି ଆଉ ତାକୁ ଖରାପ ଖାଇବା ଦେବେ ଆଉ ତ ବେଟର ଗନ୍ଧିଆ ତ ଦେଖାଯିବ। ଇଏ କେତେ ସୁନ୍ଦର, ପୁରା ହ୍ୟାଣ୍ଡସମ୍। ତାକୁ ଟିକେ ଗାଧେଇ ଦେବା କାଲି ତ ବେଟା, ସେ ଯିବ ଟିକେ ହିରୋ ହେଇକି, ହ୍ୟାଣ୍ଡସମ୍ ହେଇକି ଟିକେ ଯିବ। ଖାଲି ପିଟୁ କାଳୁକୁ ନେବା, ତାଙ୍କୁ ଲୋକମାନଙ୍କୁ ଦେଖେଇବା କି ଆକ୍ଚୁଆଲି ଏମିତି ଏମିତି କଥା। କୌଣସି ଜାଗାରେ ରହିବା, ରୋଡ଼ରେ ହାତ ମାରିବା ଲୋକମାନଙ୍କୁ, ବସ୍ ହଉ, ଟ୍ରକ୍ ହଉ, ସମସ୍ତଙ୍କୁ କି ପ୍ଲିଜ୍ ଏମାନଙ୍କ ପାଇଁ ଟିକେ ଗାଡ଼ି ସ୍ଲୋ ଧୀରେ ଚଲାନ୍ତୁ, ତାକି ସେମାନଙ୍କର ଆକ୍ସିଡେଣ୍ଟ ନ ହଉ, କିଛି ନ ହଉ, ସେମାନେ ବହୁତ ମାନେ ବହୁତ ଭଲରେ ରୁହନ୍ତୁ। ମୋ ମାଇଣ୍ଡରେ ବହୁତ ଦିନ ହେଲା କଥାଟା ଆସିଲାଣି, ମୁଁ କରିପାରୁନଥିଲି। ଠିକ୍ ଅଛି, କାଲି ନିହାତି କମ୍ପ୍ଲିଟ୍ କରି। ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଆଉ ଗୋଟେ କଥା, ମୁଁ ଆଜି ଯିବା କଥା ଡଗ୍ ଶୋ, ଆରାମସେ ଯାଇପାରିଥାନ୍ତି, ଡଗ୍ ବନେଇ ପାରିଥାନ୍ତି। ମୁଁ ଭାବିଲି ମୁଁ ନିଜେ ତ ନିଜେ ଗୋଟେ ବି ଡଗ୍ ରଖୁନି, ଆଡ଼ପ୍ଟ କରୁଛି, ମାନେ କାଳୁକୁ ହଉ, ଡୁଗୁ ହଉ, ଟୁନଟୁନ ହଉ, ତ ମୁଁ ଲୋକଙ୍କୁ ଯାଇ ପୁଣି ସେଇ ଦେଖେଇବି ମୁଁ ଆଉ। ତେଣୁକରି ମାନେ ନା ସେ କୁକୁଡ଼ା ଫାର୍ମ ଦେଖ ଭିଡ଼ିଓ ମୁଁ ଯାଉଛି ନା କେଉଁଠିକି ଯାଉଛି, ବାଲି ଯିବି କୌଣସି ଜିନିଷ ଯେମିତିକି ଆପଣଙ୍କ ଭିତରେ କିଏ ଯଦି ଚାଷୀ ଭାଇ ଲୋକ ବି ବହୁତ ଅଛନ୍ତି, କିଛି ଦେଖିପାରନ୍ତି, ସେମିତି କିଛି ସ୍ୱାବଲମ୍ବୀ ବା ନିଜେ ହେଇପାରିବେ ଯଦି ଆଗକୁ ଚାହିଁପାରିବେ, ଭିଡ଼ିଓ ଦେଖିକି ଯଦି ଗୋଟେ ଗୋଟେ ଫାର୍ମ ମଝିରେ ମଝିରେ ଭିଜିଟ୍ କରିଦେବି, ତାକି ସିଏ ଦେଖିକି ବି ସେମିତି କରିପାରିବେ ବା ସେଇଟା କରିବି। ମୋତେ ଠିକ୍ ଲାଗୁଛି ସେଇଟା, ନହେଲେ ବାକି ଆଉ ଗୁଡ଼ା ମୋତେ ଠିକ୍ ଲାଗୁନି। ଯାଇ ଗଲେ କ'ଣ ହେଇଥାନ୍ତା? ଭ୍ୟୁଜ୍ ହେଇଥାନ୍ତା ଲକ୍ଷେ 2 ଲକ୍ଷ, ବଟ୍ ମୋତେ ଠିକ୍ ଲାଗିଲାନି, ମୋତେ ଠିକ୍ ମାନେ ମନ ଭିତରୁ କିଛି ହେଲାନି, ସେଥିପାଇଁ ଗଲି। ଠିକ୍ ଅଛି, କାଲି ଦେଖା ହେବ, ବାଏ ବାଏ।